ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲିଙ୍କ ପ୍ରତିନିଧି ନୃସିଂହଚରଣ ମୁଦୁଲି। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା, ପଚାରି ବୁଝିବା କି ତାଙ୍କ ଗ୍ରାମ ପଞ୍ଚାୟତର ଯେଉଁ ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିବେ, ତାଙ୍କ ରହିବା ଆଉ ଖାଇବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି। ଆପଣ କହିବେ କି ଆପଣଙ୍କ ଗାଁକୁ ଯେଉଁ କାଲିଠାରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି, ଆପଣଙ୍କ ପଞ୍ଚାୟତରେ କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆଉ କେମିତି ବ୍ୟବସ୍ଥା କରିଛନ୍ତି ତାଙ୍କ ରହିବା ପାଇଁ?
ଆମ ପଞ୍ଚାୟତରେ ଅନ୍ୟୁନ 135ରୁ 140 ଭିତରେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଆଶା କରୁଛୁ ମିନିମମ୍ 100 ଲୋକ ଫେରିବେ ଏବଂ ଆମର ଯେଉଁ ବନ୍ଧୁମାନେ ଫେରିବେ, ସେମାନେ ଏଇ ଜୟନ୍ତୀ ଦେବୀ ନୋଡ଼ାଲ ହାଇସ୍କୁଲରେ ତା'ର ବ୍ୟବସ୍ଥା କରାଯାଇଛି। ତା'ର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ତା'ର ଇଏ ପରିମଳ ବ୍ୟବସ୍ଥା ଏବଂ ଖାଦ୍ୟ ପାଇଁ ଆମର କ୍ୟାଣ୍ଟିନ୍ ମଧ୍ୟ କରାଯାଉଛି। ସେମାନଙ୍କ ପାଇଁ ସୁଷମ ଖାଦ୍ୟ, ରହିବା, ଖାଇବା ଏବଂ ଇଲେକ୍ଟ୍ରିଫିକେସନ୍, ଯଦି ଇଲେକ୍ଟ୍ରିଫିକେସନ୍ରେ ବ୍ୟାଘାତ ହୁଏ ତା ପାଇଁ ଜେନେରେଟର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସର୍ବୋପରି ଆମ ଏ ଅଞ୍ଚଳର ଯିଏ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଏଥିପ୍ରତି କଡ଼ା ନିର୍ଦ୍ଦେଶ ଯେ ସାଧାରଣ ଲୋକଙ୍କୁ ଯେମିତି ମାନବ ସେବା ମାଧବ ସେବା, ଯେଉଁ ବନ୍ଧୁମାନେ ଏ ଜନ୍ମ ମାଟିର ମଣିଷ ନିଜ ଜନ୍ମ ମାଟିକି ଫେରିବେ, ଏ ଦୁଃଖ ଦୁର୍ଦ୍ଦଶା ସମୟରେ ଯେମିତି ସେବାରେ ସେମାନେ ଭୁଲିଯିବେ। ଏ 14 ଦିନ ଯେମିତି ଆମେ ଦୁଃଖ ବଦଳରେ ଯେତିକି ଦୁଃଖ ପାଇଥିବେ ବିଦେଶରେ ତା'ର ପୁନରାବୃତ୍ତି ନ ହୁଏ, ଏଠି ସୁଖରେ 14 ଦିନ କାଳାତିପାତ କରି ଭଲରେ ଭଲରେ ଫେରିବେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛୁ। ଏଇ ଯେଉଁ ବିପଦରେ ସମସ୍ତଙ୍କୁ ସେ ସହାୟ ହୁଅନ୍ତୁ ଏବଂ ମୁଁ ମୋର ସରପଞ୍ଚ ଏବଂ ପ୍ରତିନିଧି ୱିଥ୍ ମୋର ଗ୍ରାମବାସୀ, ପ୍ରତି ଗାଁର ମୁରବୀମାନେ ସାହାଯ୍ୟ ସହଯୋଗ କରିବା ପାଇଁ ସମସ୍ତେ ଉଦ୍ୟମରତ ଅଛନ୍ତି। ଏବଂ ଆମ ଯେଉଁ ସାନ୍ତପୁର ପଞ୍ଚାୟତ, ମୁଁ ଆଶା କରୁଛି ନିଶ୍ଚିନ୍ତକୋଇଲି ବ୍ଲକରେ ସେବାରେ, ଖାଦ୍ୟ ବ୍ୟବସ୍ଥାରେ ସବୁଥିରେ ଉନ୍ନତମାନର ହେଇପାରିବ ବୋଲି ଆଶା ରଖି ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ। ଏବଂ
ମୁଖ୍ୟ ସମସ୍ୟା ହେବ କି ଯେଉଁ ପଞ୍ଚାୟତରେ ମହିଳାମାନେ ବି ବାହାରେ ଅଛନ୍ତି, ଯଦି ସେମାନେ କିଛି ଆପଣଙ୍କ ପଞ୍ଚାୟତ ଆସିବେ ତାହେଲେ ତା ପାଇଁ କିଛି ଅଲଗା ବ୍ୟବସ୍ଥା କରିଛନ୍ତି ତାଙ୍କ ରହିବା ଏବଂ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କେମିତି କରିଛନ୍ତି? 14 ଦିନ ଯେଉଁ ରହିବେ, ତାଙ୍କ ପରିବାର ଲୋକ କିଏ ଦେଖା କରିବାକୁ ପଳେଇ ଆସିବ କି ରାତିରେ ମାନେ କିଏ ବାହାରକୁ ପଳେଇବେ, ତା ପ୍ରତି ସିକ୍ୟୁରିଟି ବ୍ୟବସ୍ଥା କେମିତି କରିଛନ୍ତି?
ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ବନ୍ଧୁ ଅଛନ୍ତି ଏବଂ ଆମେ ସେଥିପାଇଁ ଆମେ ରଖିବୁ ଆମର ଯେଉଁମାନେ ୱାଚମ୍ୟାନ୍, ଖାଲି ୱାଚମ୍ୟାନ୍ ତ ରଖାଯିବ ନାହିଁ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ଗ୍ରାମବାସୀ ଆମ ଅଫିସରେ ରହି ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ମୋର ଆଶା ସମସ୍ତେ ଏ ଅବସ୍ଥାରେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ ସୁରୁଖୁରୁରେ ଶୃଙ୍ଖଳିତ ଜୀବନଯାପନ ପାଇଁ ସମସ୍ତେ ସହାୟ ହେବେ, ସାହାଯ୍ୟ ମଧ୍ୟ କରିବେ।
ସିକ୍ୟୁରିଟି ବ୍ୟବସ୍ଥା ପାଇଁ ପୁରାପୁରି ବାଉଣ୍ଡ୍ରିକି ବୁଲାଯାଇଛି, କେହି ଯେମିତି ବାହାରକୁ ଯାଇପାରିବେ ନାହିଁ ଏବଂ ତାଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ସୂଚନା ବି ମିଳିଛି ସରପଞ୍ଚଙ୍କ ଠାରୁ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ସାନ୍ତପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ଦୁର୍ଯ୍ୟୋଧନ ପଣ୍ଡା। ସେ ବି ବର୍ତ୍ତମାନ ଏଠି ରହିକି କାମକୁ ଦେଖାଦେଖି ବି କରୁଛନ୍ତି, କିଭଳି ଭାବରେ ଭଲରେ କାମ ହେବ, କିଭଳି ଭାବରେ ଲୋକ ଆସିକି ଅସୁବିଧା ହେବନି। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା, ତାଙ୍କର ମତାମତ ନେବା କ'ଣ ରହିଛି ସବୁ। ପଣ୍ଡା, କହିବେ କି ଆମକୁ ଯେଉଁ
ଆମର ମାନନୀୟ ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସାନ୍ତପୁର ନୋଡ଼ାଲ ସ୍କୁଲରେ ହାରାହାରି 120ରୁ ଉର୍ଦ୍ଧ୍ୱ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଅଣାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପରିମଳ ପାଣି, ପାନୀୟ ଜଳ ଏବଂ ଯେଉଁ ବେଡ଼୍ ପାଇଁ ଯେଉଁ ଯୋଜନା କରାହେଇକି ସବୁ ସମ୍ପୂର୍ଣ୍ଣ ଭାବରେ ହେଇଯିବାକୁ ବସିଛି। ବର୍ତ୍ତମାନ ପାଇଖାନା, ଗାଧୁଆ ଘର, ଇଲେକ୍ଟ୍ରିଫିକେସନ୍ ସବୁ କାର୍ଯ୍ୟକ୍ରମ ଜୋରଦାର ସରିବା ଅବସ୍ଥାରେ ଅଛି। ବର୍ତ୍ତମାନ ଆଉ କିଛି ଆମର ଏଠି ଅସୁବିଧା ନାହିଁ। ପ୍ରାୟ ବ୍ଲକ ପ୍ରଶାସନ ସବୁ ଆସି ଆମ ପାଖରେ ପହଞ୍ଚିକି କାମର କେମିତି ତତ୍ତ୍ୱାବଧାନ କରୁଛନ୍ତି। ଆମେ ସବୁ ରହିକି ଗ୍ରାମବାସୀମାନେ ଏଠି କେମିତି ଶୀଘ୍ର କାମ ଆଜି ସରିବ, ଆଜି ଶେଷ ପର୍ଯ୍ୟାୟରେ ହେଇଛି। ଆଜି ଆମର କିଛି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ପାଚେରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏବଂ ଏ ପଞ୍ଚାୟତ, ଏ ଅଞ୍ଚଳର ଆମର ଯେ ମାନନୀୟ ସରପଞ୍ଚ ଅଛନ୍ତି, ତାଙ୍କର ଯେ ପ୍ରତିନିଧି ଆମର ତାଙ୍କର ନୃସିଂହ ଚରଣ ମୁଦୁଲି, ସେ ସବୁଦିନ ଆସି ଆମକୁ ଏଠି କେମିତି ସୁଚାରୁ ରୂପେ ଭଲ କାର୍ଯ୍ୟକ୍ରମ ରହିବ, ଲୋକମାନେ କେମିତି ସୁବିଧାରେ ସେବା ପାଇବେ, ସବୁବେଳେ ତତ୍ତ୍ୱାବଧାନରେ ଆମମାନଙ୍କୁ ସବୁ ପ୍ରେରଣା ଦେଉଛନ୍ତି। ଏବଂ ଆମର ସବୁବେଳେ ବ୍ଲକ ପ୍ରଶାସନ ଏଠିକି ଆସି ସବୁବେଳେ ଦେଖୁଛି କ'ଣ କେଉଁଠି କାର୍ଯ୍ୟକ୍ରମ ହେଲା, କେଉଁଠି ପାନୀୟ ଜଳର ଅସୁବିଧା ଅଛି, କେଉଁଠି ଟ୍ୟୁବୱେଲ୍ ଅସୁବିଧା ଅଛି। ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଗଲାଣି। ଏଣୁ ଆମେ ଆପଣମାନଙ୍କ ଜରିଆରେ ଆଜି ଜଣାଇ ଦେବାକୁ ଚାହୁଁଛୁ, ଏ ବ୍ଲକରେ ଏ ଗ୍ରାମ ପଞ୍ଚାୟତଟି କେମିତି ଆମର ସୁନାମ ଅର୍ଜନ କରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛି।
ଯାହା ଦେଖୁଥିଲେ କି ପଣ୍ଡା କହିବା କଥା କି ତାଙ୍କର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ ତାଙ୍କ ରହିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ଯିଏ ଅଛନ୍ତି ନୃସିଂହ ମୁଦୁଲି, ତାଙ୍କ ତତ୍ତ୍ୱାବଧାନରେ କିପରି ଭାବରେ ସୁଚାରୁ ରୂପେ ସବୁ କାମ ହେବ, କେମିତି ଜଲ୍ଦି କାମ ସରିବ ତା ନେଇ ତତ୍ତ୍ୱାବଧାନ କରୁଛନ୍ତି। ନିଶ୍ଚିନ୍ତ କହିଲୁ, କ୍ୟାମେରା ପର୍ସନ ତାପସ ଭୋଳଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।